ବିଦ୍ୟୁତ କହିଲେ କଣ? ଏଇଟା କଣ? ନାଇଁ, ବିଦ୍ୟୁତ। ଏଟା କଣ? ଲାଇନ୍। ଲାଇନ୍ ନାଇଁ, ଲାଇନ୍ ଦ୍ଵାରା ଚାଲୁଥିବା କେତେ ଗୁଡ଼ିଏ ଆମେ ଜିନିଷର ନାଁ ଜାଣିବା। ସମସ୍ତେ ଲାଇନ୍ ଦେଖିଛ? କାହା ଘରେ ଲାଇନ୍ ଅଛି? ସମସ୍ତଙ୍କର ଘରେ ଲାଇନ୍ ଅଛି? ଆଲୁଅ ଅଛି ନାଇଁ? ହଁ, ଚାରିଟା ଅଛି ନାଇଁ? ଏବେ ରୁହ, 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 ରୁହ। ସମସ୍ତେ ଦୁଇ ଦୁଇଟି ନାଁ କହିବ, ହେଲା? ଏଇ ବିଦ୍ୟୁତ ଦ୍ଵାରା ଚାଲୁଥିବା ଦୁଇ ଦୁଇଟି ନାଁ କହିବ, ବୁଝିପାରିଲ କି? ବିଦ୍ୟୁତ ଦ୍ଵାରା ଦେଖିଲ କଣ ଚାଲୁଛି? ଫ୍ୟାନ ଚାଲୁଛି, ଏ ବଲ୍ ଚାଲୁଛି ନାଇଁ? ଆଉ କଣ ଚାଲୁଛି? ଫ୍ରିଜ ଚାଲୁଛି, ଫ୍ରିଜ ଚାଲୁଛି, ଆଉ ଗ୍ରାଇଣ୍ଡର, ଆଉ ଟିଭି, ମୋବାଇଲ ବି ଚାଲୁଛି ନାଇଁ? ଆଉ ହାଁ? କଣ ଗୁଡ? ଗୁଡ ଲାଇନ୍ ଦ୍ଵାରା ଚାଲୁଛି। ଆଉ କଣ ଦ୍ଵାରା ଚାଲୁଛି? ଆଲୁଅ ଦୀପ ଜଳୁଛି ନାଇଁ? ଲିଚୁ ଲାଇଟ୍ ନାଇଁ? ହଁ, ଦୀପ ଜଳୁଛି। ଆଉ କଣ ଜଳୁଛି? ଲିଚୁ ଲାଇଟ୍ ଜଳୁଛି। ଆଉ କଣ ଜଳୁଛି? ଲାଇଟ୍ ଜଳୁଛି, ଫ୍ୟାନ ଜଳୁଛି, ଗାଡି ବି ଚାଲୁଛି ନା ନାଇଁ? ଆଉ କଣ ଚାଲୁଛି? ଲାଇଟ୍ ଜଳୁଛି ନାଇଁ? ଲିଚୁ ଲାଇଟ୍। ଆଉ ନାଇଁ, ସେ ଟ୍ରକ୍ ଚାଲେନି, ଟ୍ରକ୍ ପେଟ୍ରୋଲ ଚାଲେ ଗାଡିରେ, ହେଲା? ହଁ, ଲାଇନ୍ ଦ୍ଵାରା ଆଉ କଣ ଚାଲୁଛି? ନିଆଁ ଜଳୁଛି। ହଁ, ଆଉ ଖରା ହଉଛି? ଖରା ହଉନି ଲାଇନ୍ ଦ୍ଵାରା। ଆଉ ଗାଡି, ଆଉ କଣ ଦେଖିଲ? ଆଉ ଚାରିପାଖରେ କଣ ଦେଖିଲ? ବସ, ବସ, ଚକାସନ ମାଡ଼ିକି ବସ। ଆକାଶ ନୁହେଁ, ନାଇଁ, ଲାଇନ୍ ଦ୍ଵାରା ସେ ଚାଲୁଛି। ଗା ଦେଖିଲ କଣ ଚାଲୁଛି ଲାଇନ୍ ଦ୍ଵାରା? ଫ୍ୟାନ ଚାଲୁଛି, ଆଉ ଫ୍ରିଜ ଚାଲୁଛି, ଟିଭି ଚାଲୁଛି, ମୋବାଇଲ ଚାଲୁଛି। ଆଉ ହଁ, ସେ କରେଣ୍ଟ ଦ୍ଵାରା କଣ ଚାଲୁଛି? ଆଉ ଲିଚୁ ଲାଇଟ୍, ଡଙ୍ଗା ବି ଚାଲୁଛି ନା?